ଆମର୍ ଘର୍ ଗଲା ଆଜ୍ଞା, ଆମେ ଇଟା ଇଠାନେ ଅଛୁଁ, ଇଟା ଇନ ଫେର୍ ଘର୍ ବନେଇଛୁଁ ଆର୍ ଆମେ।
ଦେଲେ ଯେ କାଁ କର୍ବା, ଆମ୍କେ କମ୍ କମ୍ ପଇସା ଦେଲେ।
ହଁ।
ଆମ୍କେ 80,000 ଏକଡ଼ ଦେଲେ।
ହଁ। ନାଇଁ କାନ୍ଦ। ଆପଣଙ୍କର ଘର ଦ୍ୱାର ଗଛ ଖୁଣ୍ଟ?
ଘର ଦ୍ୱାରଟା ଦେଇଛେ, ପରିବାରଟା ଅଧା ନି ଦେବାର୍ ତାରି ଯେଟା ଅଛୁଁ ତାରି ନେଲେ ଆମେ ପଲେଇ।
ନମସ୍କାର, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଫେର୍ ଗୁଟେ ଆଡ଼େ ଆମେ ବାହାରିଛୁଁ, ଫେର୍ ଗୁଟେ ଗାଁ ଯେନ୍ଟାକି ଲୋୟର ସୁକତେଲରେ ସେଟା ବି ଯାଉଛେ। ତ ଆମେ ବଲାଙ୍ଗୀର ଆଡ଼ୁ ଆସୁଛୁ ସିଧା ଚୁଡ଼ାପା ବି କ୍ରସ୍ କରିକରି, ତ ମାୟାବରା ରାସ୍ତାରେ ଏଇଟା ଟର୍ନ କରିଛୁଁ, ରାଇଟ୍ ସାଇଡ଼୍ ଟର୍ନ।
ମାୟାବରା ରାସ୍ତାରେ।
ବଲାଙ୍ଗୀର ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖିପାରୁଥିବେ ଗଛ ମାନେ କେତେ ବଢ଼ିଆ ହେଇଛେ।
ବହୁତ ସୁନ୍ଦର ଜାଗା।
ଚାରିଆଡ଼ୁ ପୁରା ଗଛ ମାନେ କଭର ହେଇଯାଇଛେ ଦୁଇ ସାଇଡ଼ରୁ ଏନ୍ତା ଏନ୍ତା।
ଆଉ କ୍ଷେତ ବି ଦୁହି ସାଇଡରେ ଅଛେ, ବହୁତ ସୁନ୍ଦର ଦିଶୁଛେ।
ବଢ଼ିଆ ଖେତ ବି ଅଛେ। ଆପଣଙ୍କୁ ଟିକେ କ୍ୟାମେରା ଲାଇଟିଂ ହଉଛେ ବୋଧେ, ନାଇଁ ଦିଶବାର୍।
କପା ଚାଷ।
ବହୁତ ବଢ଼ିଆ ହେଇଛେ। ତ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁଁ ଇ ରୋଡ଼ରେ ଯିମା ସିଧା, ଇଆଡ଼େ ଅଛେ ଗର୍ଜନ, ତ ସେନକେ ଯିମା।
କାଣା ହାଲଚାଲ ଲୋକଙ୍କର ସେଟା ଆମେ ବୁଝମା ତାଙ୍କଠାନୁ, ଆଉ ଗାଁର ଅବସ୍ଥା କାଣା ବି ଦେଖମା। ପ୍ରକୃତରେ ମାନେ ସେ ଗାଁ କେତେ ଦୂର ବୁଡ଼ବା କାଣା, ସେନର ଗାଁର ଲୋକମାନଙ୍କ ଠାନୁ ବୁଝମା।
ତ ଭିଡ଼ିଓ ଷ୍ଟାର୍ଟ କରବା ଆଗରୁ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତା ଯାଇକରି ଫଟକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କେ ପ୍ରେସ୍ କରିଦଉନ୍, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଖକେ ଫଟ୍ ସେ ପହଞ୍ଚିଯିବା। ଆପଣ ଜାଣିପାରିବେ ଯେ ଆମର ଭିଡ଼ିଓ ଅପଲୋଡ଼ ହେଇଗଲା ବି, ଆଉ ଫଟକିନା ମୋବାଇଲ୍ ଅନ୍ କରିକି ଦେଖି ବି ଦେବେ। ଆଉ ଭଲ ଲାଗବେ ଭିଡ଼ିଓ ଲାଇକ୍ଟେ କରବେ, ସେୟାର କରବେ, କମେଣ୍ଟଟେ ବି ଦେବେ। ତ ଯାଉଁ ସେନର୍ ବି ଟିକେ ଆମେ ଦୁଃଖ ସୁଖ ଦେଖମା, କେନ୍ତା କାଣା ଅଛନ୍ ଲୋକ ବା କେନ୍ତା ଅଛନ୍। ତ ଆସୁନ୍ ଯିମା। କେତେ ସୁନ୍ଦର ରାସ୍ତା, କେତେ ସୁନ୍ଦର ଗଛପତର, ଚାରିଆଡ଼େ ପୁରା ଶାଗୁଆ ଶାଗୁଆ ହେଇଛେ, ବହୁତ ସୁନ୍ଦର ଦିଶୁଛେ। ଖେତ ବାହାର କେତେ ଶାଗୁଆ ହେଇକିରି ତାମାନେ ଚାଷବାସ ହେଇଛେ, କେତେ ବଢ଼ିଆ ସୁନ୍ଦର ହେଇଛେ। ତ ଆସୁନ୍ ଯିମା ସେଇ ଗର୍ଜନ ଗାଁକେ। ମୋର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ସ୍କିପ୍ ନାଇଁ କରୁନ୍, ଲାଷ୍ଟ ତକ୍ ଦେଖୁନ୍, ଆପଣ ଜାଣିପାରବେ ଏଇ ଗାଁର ସୁବିଧା ଅସୁବିଧା କାଣା।
ଏଇଟା ହଉଛି ଗର୍ଜନ ଗାଁ। ଗାଁର ଭିତରକେ ଅଲରେଡ଼ି ଆମେ ପଶି ସାରିଲୁନ। ଏଇଟା ନୂଆ ବସ୍ତି ହେଇଛି କହୁଛନ୍। ଆଗରୁ ଯେନ୍ଟା ଯାଇଛେ ସେଟା ଭିତରକେ ଅଛେ, ପୁରା ଗାଁ ନାଇଁ ଯିବା, ଅଧା ଗାଁ ଯାଉଛେ। ଆପଣ ଇନର୍?
ହଁ, ବସ୍ତି ଭିତର୍ ସବୁ ଦେଲାନ ଧସ୍କେଇ।
ହଁ। ଆପଣଙ୍କର ଘର ବି ଗଲା?
ହଁ, ଆମର୍ ଘର୍ ବି ଗଲା।
ଓହୋ, ବେଲେ ଆପଣ କେନେ ରହିବେ?
ଆମର୍ ଘର୍ ଗଲା ଆଜ୍ଞା, ଆମେ ଇଟା ଇଠାନେ ଅଛୁଁ, ଇଟା ଇନ ଫେର୍ ଘର୍ ବନେଇଛୁଁ ଆର୍ ଆମେ ଅଛୁଁ।
ବେଲେ ପଇସା ପତ୍ର ସବୁ ପାଇଲେ?
ହଁ, ପାଇଛୁଁ। ଆରୁ ଭାଗେ ଲୋକ୍ ନି ପାଏବାର୍ ତାଲି, ଭୂମିହୀନ ମାନେ ଅଛନ୍ ତାଲି। ଯେ ଯେମାନେ ଖଟି ଯାଇଥିଲେ ଛାରି ମାନେ ହେଇ ହେଇ କରି ଅଛନ୍, ସେମାନେ ନି ପାଏବାର୍ ତାଲି।
ଓହୋ। ଆଉ ଚାଷବାସ ଇନେ ଜମି ଜୁମା ଯାଉଛି?
ହଁ, ଜମିନ୍ ବାଡ଼ି ସବୁ ଯାଇଛେ ଭାଗେ।
ଓହୋ।
ଗାଁ ଭିତର୍ ତଲ୍ ଆଡ଼େ ସବୁ ଯାଇଛେ, ହେ ଉପର୍ ଆଡ଼େ ଖାଲି ଅଛେ ନ।
ଅଧା ଗାଁ ଯିବା ବୋଲଛନ୍?
ହଁ, ଅଧା ଗାଁ ଯିବା ବୋଲୁଛନ୍।
ଓହୋ। ବେଲେ ଗାଁ ଲୋକ ଗାଁରେ ଏକା ରହିବେ ଆଗକେ ଟିକେ?
ହଁ, ଗାଁ ଲୋକ୍ ଗାଁ ଥି ଖେତ୍ ଖଲା ତାକର୍ ଅଛେ, ଯେ ଯାହାର୍ ଯାହାର୍ ସେମାନେ ଖେତେ ଖଲେ ବନେଇ କରି ଅଛନ୍।
ହଁ।
ଇ ଜାଗା ମାନେ ସର୍ଭେ ହେଇଛେ, ବାକି ଇ ଜାଗା ନାଇଁ
ହଁ, ଏଇଟା
ସବୁ ହେଇଛି ବା,
ଯାଏ,
ସବ୍ ହେଇଛେ।
ହଁ, ସବୁ ହେଇଛି।
ଇ ଜାଗା ମାନେ ନାଇଁ ଯାଏ, ସର୍ଭେ ହେଇଛେ ବାକି।
ହଁ, ହେଇଛେ। ପହିଲା ସର୍ଭେ ପଛେ 10 ଜଣିଆ କମିଟି ହେଲେ ଆର୍ ଇଟା ଏଫଆଇଆର କରିଦେଲେ। ଇନୁ ଇଟା ହେଇ ଇ ଘର ଧସକା ଠାନୁ ଇଆଡ଼େ ଯାଇଛେ, ଆରେ ଗଜନୁ ହିଆଡ଼େ ନି ଯାଇ।
ହଁ, ଇ ଘରରୁ ତାର ମାନେ ଇଆଡ଼କେ ନାଇଁ ଯାଇ, ଇ ଘରରୁ
ନି ଯାଇ ତଲ୍କେ ଯାଇ।
ହେ ଫଟା ଘର ଠାନୁ ଇଆଡ଼କେ ଯାଇଛି।
ଇଆଡ଼କେ ଯାଇଛି। ଆଚ୍ଛା, ବାକି ସର୍ଭେ ଇଆଡ଼େ ବି ହେଇଛେ ସବୁ।
ଓହୋ।
ପହିଲାଟା ହେଇଛି। 10 ଜଣିଆ କମିଟି ଏଇଟା ଫେର ଏଫଆଇଆର କରିଦେଲେ କିନୁ।
ଓହୋ।
ହଏ, କମିଟି ବାଲେ।
ବେଲେ ତମର ଜମି ବାଡ଼ି ସବୁ ଥିଲା କି କାଣା?
ଆମର ଜମିନ ବାଡ଼ି ସବୁ ପଲାଲା, ଆମର ଘର ନିଜେ।
ବେଲେ କେନ୍ତା କରି ଚଲବ ଏବେ?
କେନା ଚଲମୁ ମା? ଆମେ ତ ଆମର ଖୋଲା ତରୁ ଯାଇଛେ, ଗଛ ଖୁଟ ଚୁଆଁ ଚୁଇଁ ସବୁ ପଲାଲା, ଆର୍ ଖାଲି ଆମର ବାସନ୍ତା ନିଜେ।
ଓହୋ, ବେଲେ ପଇସା ପତର ପାଇଥିବ ଜମି ବାଡ଼ିର?
ହଁ, ଜମିନ ବାଡ଼ିଟା ପାଇଛୁଁ।
ବେଲେ କେନେ ଜମି ବାଡ଼ି ଫେର ଘିନଲେ ତ ଯେ?
ଆଜ୍ଞା, ତିନିଟା ଚାରିଟା ବୁଢ଼ା ପାଞ୍ଚ ପାଇଲୁ କି 10 ପାଇଲୁ, କୁଟୁମ୍ ପୁଷୁଁ କି ଜମିନ୍ ନେସୁଁ। ଏ ଯେନ୍ ପରିବାର ପାଇଥିଲେ ସେନେ ଆମେ କେନୁ ଟିକେ ନେସୁଁ ବୋଲସୁଁ।
ହଁ।
ପରିବାର ତ ପାଇନି, ଜମିନ୍ ବାଡ଼ି ପଇସା ପାଇଛୁଁ।
ଅସୁବିଧା। ତଥାପି ପାଏନ୍ ବର୍ଷା ବର୍ଷି ହେଲେ ଇଆଡ଼େ ଆସିଲାନ ଭେଲ୍?
ଏଥର ତ ଦେବତାଗୁଡ଼ି ପାଖ୍କେ ହେଇଛି ପାଏନ୍।
ଓହୋ। ଇ ଗାଁରେ କାଁ କାଁ ମନ୍ଦିର ଅଛି?
ଜଗନ୍ନାଥ ମନ୍ଦିର, ଘଟନବୁଢ଼ୀ ମନ୍ଦିର, ସାପ ଦେବତା ମନ୍ଦିର ସବୁ ଅଛି।
କାଁ ଯାତ୍ରା ହଉଥିଲା ବେଶୀ?
ବେଶୀ ଜଗନ୍ନାଥ ମନ୍ଦିର।
ହଁ,
ରଥଯାତ୍ରା ହଉଥିଲା।
ହଁ।
ରଥଯାତ୍ରା।
ହଁ, ଗାଁରେ ସବେ ଭଲସେ ଚଲସନ୍ ଏକ ହେଇକରି?
ହେନ୍ତା ଚଲସନ୍ ନ।
ହଁ, ଠିକ୍।
ଆଜିକାଲି ଲୋକ ବାକ ଦେଖୁଛ।
ହଁ, ଠିକ୍ ଅଛି ଗୋ। ପାନି ବାକି ଆସ୍ବା, କିନ୍ତୁ ଏଇ ସ୍କୁଲ ନାଇଁ ଯାଏ ବୋଲୁଛନ୍।
ସର୍ଭେ ହେଇଛି।
ହଁ, ସ୍କୁଲ ନାଇଁ ଯାଏ, ସେଥିପାଇଁ ସ୍କୁଲ ନୂଆ କରି ବନଉଛନ୍ ଫେର୍ ଥରେ।
ତ ଆପଣ ଦେଖିପାରୁଥିବେ, ଏଇଟା ଗର୍ଜନ ଗାଁ। ଗର୍ଜନ ଗାଁର ଏଇଟା ବି ଅଧା ଅଧି ଯାଉଛେ, ଆଂଶିକ ବୁଡ଼ୁଛେ। ସର୍ଭେ ହେଇଛେ ବହୁତ ଦୂରିଆକେ, ବାକି ଗାଁ ଅଧା ଦୂର ଯାଉଛେ।
ଘର ମାନେ ସବୁ ଭାଙ୍ଗି ଭୁଙ୍ଗା ଦେଲେନ ବି ଅଧା ଅଧି, ଆଉ ଯେନ୍ ମାନେ ଘର ଯେନ୍ଟା ମାନେ ଭଙ୍ଗା ହେଇଛେ, ସେମାନେ ଯାଇକରି ଅଲଗା ଆଡ଼େ ରହିଲେନ। ଯେ ଯେନ୍ତା ତାଙ୍କର ମାନେ ସମ୍ପର୍କୀୟ ମାନଙ୍କର ଘର ମାନଙ୍କୁ ହଉ କି ନିଜେ ଘର ଜାଗା ନେଇକରି ବି ଏନ୍ତା ଘର ଦ୍ୱାର ବନେଇକରି ରହିଲେନ। କାହିଁଥିଲେ ଏଇଟା ତ ଯିବା ବୋଲି ସରକାର କହୁଛନ୍ ଏକା, ତ ହେଥିର୍ ଲାଗି ନିଜର ବ୍ୟବସ୍ଥା ସେମାନେ ଅଧା ଅଧି କରି ସାରିଲେନ। ଗାଁଟା ପ୍ରକୃତରେ ଚାରିଟା ୱାର୍ଡ଼ର, ତଥାପି ଅଧା ଅଧି ଲୋକ ଗାଁରୁ ପଳେଇ ସାରିଲେନ। ଗାଁ
ଆପଣ ଇନ କାଁ ଗୋ?
ହଏ।
ଆପଣ
ଆପଣଙ୍କ ଘର କାଁ ଏଇଟା?
ନାଇଁ, ଏଇଟା ବାମୁନ୍ ଘର ଗୋଟେ ମାଗିକିରି ଅଛୁ, ଆମର୍ ଘର ନି ରେଡ଼ି ହେବାର୍ ତାଲି।
ବେଲେ
କେନ୍ ଆପଣଙ୍କର ଘର କେନ୍ ଆଡ଼େ ଥିଲା? ସେଟା ବି ଭାଙ୍ଗିଛନ୍ କାଁ?
ସେ ମନ୍ଦିର ପାଖେ, ହଏ।
ମନ୍ଦିର ପାଇଁ, ଜଗନ୍ନାଥ ମନ୍ଦିର କାଁ?
ହଁ।
ଓହୋ, କେନ୍କି ଯିବେ ଏଇଟା ଇନୁ?
ଇନୁ ଆମେ ସେ ଉପର ଆଡ଼େ ନିବୁଣି ସେନେ ପ୍ଲଟ୍ ନେଇକରି ଘର ବନାଉଛୁ।
ଓହୋ, ତେବେ ପଇସା ପତ୍ର ସବୁ ପାଇବେ କେଁ ସରକାର ନୁ କି ନାଇଁ ପାଇବାର୍ ତେବେ?
ସେନୁ
ଆଉ ଜାଗା ଯୁଗି ନାଇଁ ପାଇ?
ଜାଗା ପାଇଛୁଁ ଯେ ଆମର୍ ଗାଁରେ ତ କେହି ଯିବାନି ସେନ୍କେ। ସେ ଖୁଜେନପାଲି ପାଖେ ନି।
କେନ୍ ଜାଗାରେ ପାଇଛନ୍ ଆପଣ? ବଲାଙ୍ଗୀରରେ?
ହଁ।
ବଲାଙ୍ଗୀର ଖୋଜନ୍ ପାବି?
ହଁ, ସେନେ ତ ଜଙ୍ଗଲ ଜାଗା, ଆମର୍ କିଏ ଯିବାନି, ଏକଲା ଯାଇକି ରହିପାରବ?
ହୁଁ, ଗାଁରୁ ସମସ୍ତେ ଗଲେ ସିନା।
ହଏ।
ବେଲେ ହେଥିର୍ଲାଗି ଗାଁ ଛାଡ଼ବାକେ ଇଚ୍ଛା ନାଇଁ ଲାଗ୍ବାର୍ ନାଇଁ କେଁ?
ହଁ।
ଯେ ଉପର ଆଡ଼େ ପାଏନ୍ ନାଇଁ ଆସେ ବୋଲୁଛନ୍?
ଉପର ଆଡ଼େ ନି ବୁଡ଼ି, ଏଇଟା ଇ ଯେନ୍ ସ୍କୁଲ ଯେନ୍ ହେଟା ନି
ହୁଁ।
ହଁ, ସ୍କୁଲ।
ଦିଶୁଛେ, ହେନୁ ଇଆଡ଼କେ ବୁଡ଼ିଛେ ଆର୍ ସିଆଡ଼େ ନି ବୁଡ଼ି।
ଓହୋ।
ପାଣିଟା ଇଆଡ଼ୁ ଆଇବା କେଁ?
ହଁ।
ଯାହା ବି ହଉ, ଗାଁର ଯେହେତୁ ଅଧା ନାଇଁ ବୁଡ଼ି, ଗାଁର ହେଟା ଗୋଟେ ସୁବିଧା ଯେ ଗାଁ ଲୋକେ ଗାଁରେ ଏକା ରହିପାରବେ।
ଏଇଟା ଗୋଟେ।
ସମସ୍ତେ ମିଶିକରି ଗୋଟେ ଜାଗାରେ ରହିଲେ ଭଲ ଲାଗ୍ସି ନାଇଁ କେଁ?
ଫେର୍ ବୁଡ଼ବା ବୋଲଛନ୍ ଯେ ହେଟା ଆର୍ ବୁଡ଼ବା ତାଲି।
ତଥାପି ଗାଁ ଲୋକେ ନାଇଁ ତ ବୁଡ଼ବାର କଥା। ସରକାରୀ ସର୍ଭେ ଯଦି ହେଇଛେ ଅଧା ଦୂର ବୁଡ଼ବା ବୋଲେ ଅଧା ଦୂର ହିଁ ବୁଡ଼ବା, ପୁରା ନାଇଁ ବୁଡ଼େ।
ହଁ। ହଁ।
ଆଉ ଇ ବର୍ଷ ତ ବର୍ଷା ବି କମିଗଲାନ, ଆର ବର୍ଷ ଯାହା ହେବା। ଆପଣମାନେ ଜଲ୍ଦି ଜଲ୍ଦି ଘର ବନେଇକରି ନିଜର ବାଟେ ଗଲେ ସୁବିଧାରେ ଆପଣ ରହିପାରିବେ।
ହଁ।
ଆପଣଙ୍କର ଜମି ବାଡ଼ି
ଜମିବାଡ଼ି ଆମର ସବୁ ଯାଇଛି।
ବୋଇଲେ ଜମି ବାଡ଼ି ପଇସା ପତ୍ର ପାଇଥିବେ ନା?
ହଁ।
କେନ୍ତା କାଣା?
ଜମି ବାଡ଼ିର୍ ପଇସା ଦେଲେ ଯେ କାଁ କର୍ବା, ଆମ୍କେ କମ୍ କମ୍ ପଇସା ଦେଲେ।
ହଁ।
ଆମ୍କେ 80,000 ଏକଡ଼ ଦେଲେ।
ବୋଇଲେ ଆପଣଙ୍କର ସର୍ଭେଟା କେବେ ହେଇଥିଲା ଯେ?
2007 କେ ହେଲା।
ହଁ।
ପଇସା ଦେଲେ ଆମର କମ୍ କମ୍ ଜମି ବାଡ଼ି ଗଲା ଥିଲା, ପାଞ୍ଚଟା ସାତଟା ଭାଇ, 10 ଏକଡ଼ 12 ଏକଡ଼ ଅଛି।
ହଁ।
ବୋଇଲେ ସେଟା ସେ ପଇସା ପାଇଲୁ ଯେନ୍ତା ବେମାର ସେମାର ଇଥି ସେଥି କରି ଘର ଦ୍ୱାର କରି ତ ସରିଗଲା।
ଘର ଦ୍ୱାର ବନେଇକରି। ହଁ, ବୋଇଲେ କେନ୍ତା କାଣା ଆଗକେ କରବେ ବୋଲି ଭାବିଛନ୍?
ଆଗ୍କେ ଆର୍ କାଣା, ଏଇନା ତ ଘର ଘୁରା ଟିକେ ବନେଇକି ରହୁଁ ତାହେଲେ ପହେଲା ବୋଲୁଛୁଁ।
ଆପଣଙ୍କର ଘରେ ଆର୍ କିଏ କିଏ ଅଛନ୍?
ପୁଅ ଦୁଇଟା, ଆମେ ଦୁଇଟା।
ବୋଇଲେ କାମ ଧନ୍ଦା କରସନ୍ ସମସ୍ତେ?
ଇହାଦେ କିଛି କାମ ନି କରବାର୍, ବସିଛନ୍।
ଓହୋ।
ଇଆଡ଼େ ଆଉ କିଏ କିଏ ଘର ମାନେ ଅଛନ୍ତି କି ଗବେନ ଇଆଡ଼େ ଛାଡ଼ିକରି ସବୁ?
ଅଛନ୍, ହେଇଟା ଗୁଟେ ଘର ଅଛନ୍, ସେ ଆଡ଼େ ଗୁଟେ ଘର।
ଗାଁ ଲାଗୁଛି ପୁରା ସୁନସାନ, ମାନେ ଘର ଯେତେବେଳେ ଭାଙ୍ଗି ଭୁଙ୍ଗା ଯାଇଛି, ଏଇ ପଡ଼ାରେ ଆଉ କେହି ନାଇଁନ ଲେଖାନ୍ ଦିଶୁଛନ୍। ଗୋଟେ ଯୋଡ଼େ ଘର ଅଛନ୍ ଖାଲି। ଆଉ ଯେନ୍ତା କି ସେ ଦିଦି କହୁଥିଲେ ଯେ ତାଙ୍କର ଘର ଜଣଙ୍କର ଘର ମାଗିକରି ଅଛନ୍ ବୋଲିକରି, ତାଙ୍କର ଘର ଭାଙ୍ଗି ଦେଇଛନ୍ ବୋଲି। ଏଇଟା ହଉଛି ପ୍ରହରୀ ମଣ୍ଡପ। ଦେଖେଇ ଦିଅ କେତେ ସୁନ୍ଦର ହେଇଛି ପ୍ରହରୀ ମଣ୍ଡପ।
ପ୍ରହରୀ ମଣ୍ଡପ ଏଇଟା।
କେଡ଼େ ଦୁଃଖେ କଷ୍ଟେ ଘର ଗୋଟେ ଗୋଟେ ବନେଇଥିବେ, ସେଟା ଭାଙ୍ଗିଦେଲା ବେଲେ କେତେ କଷ୍ଟ ଲାଗ୍ସି ଦେଖ ତ। ସବୁଆଡ଼େ ନିଜର ସପନର ଘର ଭାଙ୍ଗି ଯିବାଟା ଦେଖିଲା ବେଲକେ ସମସ୍ତଙ୍କର ମନ ମାନେ ବାଧି ଯାଉଥିବା।
ନିଜର ଭିଟା ମାଟି ଛାଡ଼ିକି ଯିବାର ଦୁଃଖଟା କେତେ ଯେ ସେମାନେ ହିଁ ବୁଝିପାରୁଥିବେ।
ହଁ, ଆର୍ ନାଇଁ ନ। ଏଇଟା ଆମେ ଗୋଟେ ଘର ଆର୍ ଏ ଘର ଗୋଟେ ଘର ଅଛନ୍ ଡିଫଲ୍ଟର ବାଲେ ଟିକେ।
କାଁ ଯେ ପଇସା ପତ୍ର ନାଇଁ ପାଇ?
ନାଇଁ ପାଇବାର୍ ତାଲି।
କାଏଁଥିର ପଇସା ନାଇଁ ପାଇ?
ଏନ୍ତା ପରିବାରଟା ଅଧା ନି ଦେବାର୍ ତାଲି।
ଆପଣଙ୍କର ଘର ଦ୍ୱାର ଗଛ
ଘର ଦ୍ୱାରଟା ଦେଇଛେ, ପରିବାରଟା ଅଧା ନି ଦେବାର୍ ତାଲି ଯେ ଏଟା ଅଛୁଁ ତାଲି। ନେଲେ ଆମେ ପଲେଇ ସାରତୁ।
ଚାଷ ବାଡ଼ି କରୁଥିଲେ?
ହେଁ?
ଚାଷ ବାଡ଼ି କରୁଥିଲେ?
କିଛି ନି।
ଦୁଃଖ କରି ଚଲୁଥିଲେ?
ହଁ, ହେନ୍ତା ବହୁତ ଦୁଃଖ କରୁଛୁ ନା।
ବେଲେ କେନେ ରହିବେ ଏଇଟା?
ଏଇଟା ଇଆଡ଼େ ରହମୁ ଯେନ୍
ଆଗକେ ଟିକେ।
ଉପର ଆଡ଼େ।
ଆମକେ ପଲଟ ଦେମି ବୋଲଛେ ପରେ, ସେ ପଲଟ ବି ନି ଦେବାର୍।
କେନେ ଦେମି ବୋଲଛନ୍?
ହେଟା କେନେ ଦେମି ଯେ ନି କହବାର୍ ତାଲି ବି ପଲଟ ଦେମି ତମକେ ଆରୁ ତମେ ଭୂମିହୀନରେ ପଇସା ପାବ ବୋଇଲେ 3,45,000 ଦେଲେ।
ହଁ।
କାହିଁ ନି ଲାଗଲା ସେଟା? କାହିଁ ଲାଗଲା? ନାଇଁ କେଁ?
ହଁ, ଘର ଘୁରାଟେ ବନାଲେ ତ ଇହାଦେ ହୁଁ ହୁଁ ଆପଣଙ୍କର ଘର ଆଡ଼େ ପାନି ଆଇଥିଲା?
ବନାଲେ ତ ଖସିରବ। ନି ବନାଲେ ଆର୍ ଖସିରବ। ନି ଆସି, ନଦୀ ଥିଲା ଟିକେ।
ହୁଁ ହୁଁ
ନଦୀ ବନେ ଅଛି ତାହେଲେ 1 କିଲୋମିଟର ପାଖକେ ହେଇଯିବା।
ହୁଁ ହୁଁ ହୁଁ
ବେଲେ ବର୍ଷା ବନେଇ କରି ହେବେ ହେଇକିରି ପାଏନ୍ ଆସ୍ବା ନାଇଁ?
ବନେ ବର୍ଷା ହେଇଗଲେ ଆସିଯିବା।
ତ ଦେଖୁନ୍ କେନ୍ତା ଅବସ୍ଥାରେ ଘର ମାନେ ଭଙ୍ଗା ହେଇଛେ। ବହୁତ ବଡ଼ ଘର ମାନେ ବି ଅଛେ, ଡବଲ ଷ୍ଟେୟାର ଘର ମାନେ ଅଛେ, ଟ୍ରିପଲ ଷ୍ଟେୟାର ଘର ମାନେ ଅଛେ। ତ ଭାଙ୍ଗି ଦେଇଛନ୍। ଏଇଟା ଜଗନ୍ନାଥ ମନ୍ଦିର ଅଛେ ପାଖେ। ଆସୁନ୍ ଯିମା ମନ୍ଦିର ଆଡ଼େ, ଦେଖମା ଟିକେ। ତ ଏଇଟା ଗାଁର ଦେଖୁନ୍ ଗର୍ଜନର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ବି ଯେନ୍ତା କି ସେନ୍ତା ଅଛେ, ମହାପୁରୁ ବି ଅଛନ୍। ବାକି ତାର ସାଇଡ଼ର ଘର ମାନେ ଦେଖୁନ୍ ଭଙ୍ଗା ଭୁଙ୍ଗି ହେଇକରି, ଡବଲ ଷ୍ଟେୟାର ଘର ମାନେ, ବହୁତ ବଢ଼ିଆ ସୁନ୍ଦର ଘର ମାନେ ବି ଭଙ୍ଗା ହେଇଛି ଚାରିଆଡ଼େ ଭାଙ୍ଗି ଭୁଙ୍ଗା କରି।
ସୁନସାନ ଲାଗୁଛି। ପ୍ରକୃତରେ ମାନେ ସମସ୍ତେ ଗାଁ ଛାଡ଼ିକରି ପଳେଇ ସାରିଲେନ, ମାନେ ଗାଁରେ ଆଉ ନାଇଁ ନ, ହେଥିଲାଗି ଗାଁ ଏତ୍କି ସୁନସାନ ଲାଗୁଛେ ଯେ। କେଡ଼େ ସୁନ୍ଦର ଘର, କେତେ ତାମାନେ ଆଶା ବିଶ୍ୱାସରେ ଘର ଗୋଟେ ବନେଇଥିବେ ଦେଖ ତ।
ନିଜର ଘର ଭାଙ୍ଗବାର ଦୁଃଖଟା ବହୁତ କଷ୍ଟ ହେ।
ଯେହେତୁ ଗୋଟେ ପ୍ରୋଜେକ୍ଟ ହଉଛେ, ସମସ୍ତେ ବିସ୍ଥାପିତ ହେଥିଲାଗି ଗାଁ ମାନଙ୍କରୁ ହଉଛନ୍। ଆଉ ଯେନେ ବି ସେମାନେ ରହୁଛନ୍, ନିଶ୍ଚିତ ଭାବେ ଭଲସେ ରହୁନ୍ ବୋଲି ଆମେ ଆଶା କର୍ମା। ଯେନ୍ତା ଇ ଗାଁରେ ସମସ୍ତେ ମିଶିକରି ରହୁଥିଲେ, ସେନ୍ତା ସେମାନେ ସମସ୍ତେ ମିଶିକରି ରହୁନ୍। ଇ ଗାଁର ଉପର ସାଇଡ଼୍ରେ ବି କିଛି ଲୋକ ଘର ବନେଇକରି ରହୁଛନ୍। ବାକି ଅଲଗା ଆଡ଼େ ବି ସରକାର ଯେନେ ଜାଗା ଦେବେ, ସେନେ ବି ରହିମୁ ବୋଲିକରି କହୁଛନ୍।
ଘରଟା ଦେଲା।
ହଁ।
ଘରଟା 20,000 ପାଇନି। ଏଇ ପଇସା ତ ଦେବା କଥା କରିବା।
ହଁ। ହଁ।
ମୁଇଁ କେତେ କଥା ହେଇଛେ ଯେ ମୁଇଁ ଜାଣିଛେ, ଜାଣିଛ? ଏକଲା ଆସା ଭାତ ଦେଖା ଆସି ଠିକ୍ ଅଛି ମୋ ଚାଷୀ।
ହଁ।
ପଚରା ଖା ଗାଁ ଲୋକ।
ତମର ଘର ଲୋକ?
ଘରେ ଆଉ କିଏ ନାଇଁ ନ, ଏକଲା ଅଛ?
ନାଇଁ ନା, ମୁଇଁ ଏକଲା ଅଛେ ହେଲା। ମୁଇଁ ଇନୁ ଖାଲି ଜନ୍ମ ଏକଲା ଅଛି।
ହଁ।
ହଁ, ମୁଇଁ ପଚରା ଖାବ, ମୁଇଁ ଏখানে ଏକଲା ଶୋଇ ପାରମି କା?
ନାଇଁ।
ହଁ, ଶୋଇ ତ ନି ପାରେ। ଲାଇନ୍ ଦେଖ, ଲାଇନ୍ ଦେଖିଲା କି ମୁଇଁ ଥାଇକରି ମୁଇଁ ପଇସା ନି ପାଇବା, ଲାଇନ୍ କାଟିଦେଲା। ହଁ।
ହୁଁ।
ହେନ୍ତା କରବା ଆସିଲା।
ତମେ ଚଲସ କେ ନାଇଁ ରେ?
ହଁ।
ଚଲସ କେ ନାଇଁ ରେ?
ହଁ।
କେନାଇ ଚଲସ?
କେନ୍ତା ଚଲମି? ହେନ୍ତା ଭୁଟି ଦି ଭୁଟି ଖାଉଛେ ଆର୍ ତେଲ ପାଇଛେ, ଭତ୍ତା ପାଇছি।
ଓହୋ।
ନା ବାବୁ, ପଚରା ଖା ବାବୁକେ ଜାଣିଛ? ଏମାନେ ତ ଦେବା କଥା। ଆମେ ଏତିକି ଦିନ ହେଲା ନା ପଲାବା କଥା କି ନି? ଆମକୁ ପଇସା ଦେବା କଥା କି ନି? ହଁ, ଆମେ ଏତିକି ଲୋକ ସେତିକି ଲୋକ ବୋଲି ଦେଇଦେତା କି ନି?
ହଁ, ଚାରିଆଡ଼େ ଭୀଷଣ ପଇସା ଦେଇ ସାରିଲାନି, ଆମେ ଗାଁ କାଁ ଏନ୍ତା କରୁଛୁ?
ନାଇଁ କାନ୍ଦ।
ଏଇଟା ଗୋଟେ ଡବଲ ଷ୍ଟେୟାର ଘର ଗୋଟେ। ତ ଯାଉଁ ଭିତରକେ ଟିକେ ଯିମା, ଭିତର ଉପରକେ ଯାଇ ହଉଛି ଦେଖମା, ଉପରୁ ଟିକେ ଗାଁର ଭିଉ ଟିକେ ଭଲ ଦିଶବା। ଆସୁନ୍ ଯିମା ଆମେ। ବହୁତ ସୁନ୍ଦର ଘର ହେଇଛେ, ବଢ଼ିଆ ହେଇଛେ ଘରଟା। ସିଢ଼ିଟା ଦେଖୁନ୍, ବୋଧେ ନୂଆ ନୂଆ ବନା ହେଇଥିବା ବୋଧେ, ତାରପରେ ଭଙ୍ଗା ହେଇଛେ। ଏଇଟା କିଚେନ୍ ଦେଖୁନ୍, ଏତେ ସୁନ୍ଦର ରଙ୍ଗ ହେଇଛେ, ବଢ଼ିଆ ହେଇଛେ। ବାକି ଜଷ୍ଟ ବନେଇ କରି ଜଷ୍ଟ ବନେଇଛ ନା, ତାରପରେ ବୋଧେ ଭଙ୍ଗା ହେଇଛେ ଘରଟା।
ବାଛି ବାଛି କରି, ବାଛି ବାଛି ଜିନିଷ ଆଣିକରି ବନେଇଥିବେ।
ଇଆଡ଼ୁ ସିଢ଼ି ଅଛେ, ଉପରକେ ଟିକେ ଯିମା, ଆସ ଦେଖମା ଉପରୁ ଦେଖିକରି ଆସ।
ନାଇଁ ଭାଙ୍ଗେ, ନୂଆ ଘର ଫେର ଏଇଟା।
ଆଉ ଉପରକେ ଅଛି ବୋଧେ, ଆସ।
ହଁ, ଏଇନେ ଟୁ ଷ୍ଟୋର ଘର ଏଇଟା ବାଗି କେତେ ସୁନ୍ଦର ବୋଧେ ରହିବି ନାଇଁ କିଏ।
ବନା ହଉଥିବା ବୋଧେ, ଆଉ ଭାଙ୍ଗିଛନ୍ ବୋଧେ, ନାଇଁ ରହି ବୋଧେ କି।
ମଝିରେ ତ କିଏ ନାଇଁ ରହିଲେ ନା ଲାଗୁଛି।
ତ ଆପଣମାନେ ଦେଖିପାରୁଥିବେ, ଗୋଟେ ବିଲ୍ଡିଂ ଉପରୁ ଆମେ ଗାଁର ଭିଉ ଦେଖାଉଛୁ। ଉପରୁ ଯେନ୍ତା ଦିଶୁଛେ, ଘର ମାନେ ପୁରା ଭଙ୍ଗା ରୁଚା ହେଇକରି, ଯେନ୍ତା ଭୂମିକମ୍ପ ଏବେ ଯେନ୍ତା ହେସି ହେନ୍ତା ହେତୁନୁ ବି ଭୟଙ୍କର ଦିଶୁଛେ। ଏଇଟା ଗାଁ ଜଗନ୍ନାଥ ମନ୍ଦିର। ଏଇ ସାଇଡ଼ଟା ସବୁ ଟୋଟାଲ ଯିବା ଘର, ଏଇଟା ସବୁ ଯିବା, ଏ ଟୋଟାଲ ଏଇଟା ପାଣିରେ ବୁଡ଼ବା। ଆଉ ଉପର ସାଇଡ଼୍ ଯେନ୍ ଅଛେ ସେ ଜାଗାଟା ରହେବା। ଯେନ୍ଟାକି
ପଡ଼ା ପୁରା ସୁନସାନ ଲାଗିଯାଉଛି, ସମସ୍ତେ ପଳେଇ ପଳା ଗଲେ ନା, ଘର ମାନେ ଯେନ୍ମାନେ ବନେଇଥିଲେ ବି ଛାଡ଼ି ଛୁଡ଼ା କରି।
କିଏ ଦିଶବାର୍ ନାଇଁ। ଯେନ୍ କେତେ ଜଣ ଅଛନ୍, ସେମାନଙ୍କର ଦୁଃଖ ଶୁଣି ନାଇଁ ହେବାର୍, ଏତେ ମନ କଷ୍ଟ କରିକିରି ଅଛନ୍, ଏ ଜାଗାରେ ଅଛନ୍। ତା ସେମାନେ କହୁଛନ୍ ତାଙ୍କର ପଇସା ପତର ନାଇଁ ପାଇବାର୍, ସେଥିର୍ଲାଗି ଆମେ ଇନେ ଅଛୁ, ନାଇଁ ଛାଡ଼ବାର୍ ତା ବୋଲି କହୁଛନ୍। ତ ସେମାନଙ୍କର ଜଲ୍ଦି ସୁବିଧା ହେଇଯାଉ, ସେଟା ହିଁ ଆମେ ଆଶା କରୁଛୁଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଗର୍ଜନ ଗାଁର ଦୁଃଖ କେତେ ତାର୍ ମାନେ କଷ୍ଟ ଇନର୍ ଗାଁବାସୀ ଅଛନ୍, ଯେନ୍ଟାକି ଅଧା ଘର ଅଧା ଗାଁ ବୁଡ଼ୁଛେ ଆଉ ଅଧା ଗାଁ ସିଆଡ଼େ ନାଇଁ ବୁଡ଼ବା। ତ ଆମେ ଇହାଦେ ଅଛୁଁ ଗୋଟେ ବିଲ୍ଡିଂ ଭିତରେ, ଯେନ୍ଟାକି ନୂଆ ଘର ବନେଇଛନ୍, ସେ ଭିତରେ ଅଛୁଁ। ଏଟା ଆମେ ଦେଖି ତୁମ କେନ୍ତା ଭଙ୍ଗା ରୁଚା, କେତେ ସୁନ୍ଦର ଘର ଗୋଟେ ଭାଙ୍ଗି ଦେଇଛନ୍। ତ କାଁ କର୍ମା, ଗୋଟେ ବଡ଼ ଜିନିଷ ହଉଛେ ବୋଲି ସମସ୍ତେ ବଳିଦାନ ଦଉଛନ୍ ଆଉ ଗାଁ ଛାଡ଼ିକରି ବି ଯାଉଛନ୍।
ନିଶ୍ଚିତ ଭାବେ ଆପଣମାନେ ବି ଦେଖିଥିବେ ଇ ଗାଁର ଦୁଃଖ, ଯେତେବେଳେ ସେ ବଡ଼ମା ଗୁହାରୁଥିଲେ, କାନ୍ଦି ପକଉଥିଲେ। ସମସ୍ତଙ୍କୁ ହିଁ ନିଜର ଭିଟାମାଟି ଛାଡ଼ିଲା ବେଳେ ଦୁଃଖ ଲାଗ୍ସି, କଷ୍ଟ ଲାଗ୍ସି। ଘରଟେ ଏତେ କଷ୍ଟ ବନେଇଥିବେ, ଆପଣ ନିଜେ ଦେଖିପାରୁଥିବେ, ଏଇ ଘର ଏବେ ହିଁ ରିସେଣ୍ଟଲି ବୋଧେ ତିଆରି ହେଇଥିଲା, କେନେ ଦାଗଟେ ବି ନାଇଁ ପଡ଼ିଥାଇ ସେ ଘରେ, ମାନେ ରହି ବି ବୋଧେ ନାଇଁ ଥାଇ ସେ ଘରେ, ଆଉ ଘରଟା ଭାଙ୍ଗି ଦିଆହେଇଛି। କେତେ କଷ୍ଟ ଲାଗୁଥିବ ସେମାନଙ୍କୁ। ହୁଏତ ସେମାନେ ଯାଇକରି କେନ୍ଠାନେ ଘର ବନେଇଥିବେ ନ, ତଥାପି ବି ସମସ୍ତେ ଯେନ୍ ଭାବସନ୍ ବହୁତ ବହୁତ ପଇସା ପାଇଯାଇଛନ୍, ବହୁତ ଭଲସେ ରହୁଥିବେ, କିନ୍ତୁ ପ୍ରକୃତ ଦୃଶ୍ୟଟା କିନ୍ତୁ ଅଲଗା। ମାନେ ଯେନ୍ ପଇସା ବି ପାଇଛନ୍ ସେଟା ଯଥେଷ୍ଟ ନୁହେଁ ସେ, ଆଉ ନିଜର ମାଟିକେ ଛାଡ଼ି କରି ଯିବାଟା ବହୁତ କଷ୍ଟ, ସେଟାକେ ଆମେ ପଇସାରେ କେବେ ବି ତୁଳନା କରି ନାଇଁ ପାରୁ। ଆପଣମାନଙ୍କର ଲାଗି ହିଁ ଆମେ ପ୍ରସ୍ତୁତ କରୁଛୁ ଭିଡ଼ିଓ। ଆପଣମାନେ ଦେଖୁନ୍, ଜାଣୁନ୍ ଆଉ ଅନୁଭବ କରୁନ୍ ସେମାନଙ୍କର ଦୁଃଖକେ ଆଉ ବୁଝୁନ୍ ସେମାନଙ୍କର ଦୁଃଖକେ, ଯାର୍ ଫଳରେ କି ଆମର ବି ପରିଶ୍ରମ ସାର୍ଥକ ହେବା ଭିଡ଼ିଓ ବନାବାର। ଆଉ ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗିଛେ କମେଣ୍ଟ ଗୋଟେ ନିଶ୍ଚିତ ଭାବେ ଦେବେ।
ବତାବେ ଯେ ମାନେ ନେକ୍ସଟ ଆପଣ କାଣା ଦେଖବାକେ ଚାହୁଁଛନ୍, କେନ୍ ଭିଡ଼ିଓ ଦେଖବାକେ ଚାହୁଁଛନ୍, ଇ ଭିଡ଼ିଓରେ କେନ୍ ଜିନିଷ ଆପଣଙ୍କୁ ଭଲ ଲାଗଲା, କାଣା କଲେ ଆହୁରି ଭଲ ଲାଗ୍ବା, ନିଶ୍ଚିତ ଭାବେ କମେଣ୍ଟ କରିକରି ଜଣାବେ। ଆଉ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ଥାଏ ତ ସବସ୍କ୍ରାଇବ୍ କରିଦଉନ୍। ଆଗ୍କେ ଏନ୍ତା ଭିଡ଼ିଓ ମାନେ ନିଶ୍ଚିତ ଭାବେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛେ ତ ଲାଇକ୍ ବି କରୁନ୍ ଆଉ ସେୟାର କରୁନ୍ ବହୁତ ଜଣଙ୍କର ସାଙ୍ଗେ, ତାକି ଯେନ୍ମାନଙ୍କର ବି ଦୁଃଖ ଯାହା ବି ଅଛେ ଆଗ୍କେ ଯେନ୍ତା ବହୁତ ଲୋକ ସେଟା ଜାଣବେ, ସରକାରଙ୍କ ପାଖେ ସେ ଦୁଃଖଟା ପହଞ୍ଚି ପାରବା, ଜଲ୍ଦି ସେ ଜଲ୍ଦି ତାଙ୍କର ଦୁଃଖ ଦୂର ହେଇପାରବା।
ତ ଆଜି ବି ଏତ୍କି, ନମସ୍କାର।